ହେବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଆସନ୍ତା ଏପ୍ରିଲ 8 ତାରିଖରେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ସେପଟେ ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଛି ନବରାତ୍ରି। ତ ଏହାର ଦିନକ ପୂର୍ବରୁ ଲାଗିବାକୁ ଯାଉଛି ସୂର୍ଯ୍ୟରେ ପରାଗ। ତେବେ ଏହି ସୂର୍ଯ୍ୟ ପରାଗ ଆମ ଭାରତ ଉପରେ ପ୍ରଭାବ ପକାଇବ କି? ଆମ ଭାରତରେ ଏହା ଦୃଶ୍ୟମାନ ହେବ କି ନାହିଁ? ଏହି ଜ୍ୟୋତିର୍ବିଜ୍ଞାନ ଇଭେଣ୍ଟ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବହୁ ଉତ୍ସାହ ଭରି ରହିଛି। ଏହାକୁ ଦେଖିବାକୁ ଭାରତୀୟମାନେ ବହୁ କୌତୂହଳର ସହ ଅପେକ୍ଷା କରି ରହିଛନ୍ତି। ତେବେ ଏହି ସୂର୍ଯ୍ୟ ପରାଗ କ'ଣ ଏବଂ ଏହା କେବେ ଭାରତରେ ଦେଖାଯିବ, ସେ ବିଷୟରେ ଜାଣିବାକୁ ସମସ୍ତେ ଆଗ୍ରହୀ। ତେବେ ନାସାର କହିବା ଅନୁଯାୟୀ, ଆକାଶରେ ଘଟୁଥିବା ଏହି ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ଭାରତରେ ଦୃଶ୍ୟମାନ ହେବ ନାହିଁ। ଆମେରିକା, ମେକ୍ସିକୋ, କାନାଡା ଏବଂ ଉତ୍ତର ଆମେରିକାର ଅଧିକାଂଶ ଦେଶରେ ଏହା ଦୃଶ୍ୟମାନ ହେବ। ନାସାର ଅଫିସିଆଲ ୱେବସାଇଟ୍ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ଦେଖିବାକୁ ମିଳିବ, ଯାହାକୁ ଭାରତରେ ରହି ମଧ୍ୟ ଆମେମାନେ ଦେଖିପାରିବା। ତେବେ ସୂର୍ଯ୍ୟ ପରାଗର ଭୌଗୋଳିକ ଦୂରତା ସତ୍ତ୍ୱେ ଭାରତୀୟମାନେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ। ଆଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଏହା ସମ୍ଭବ ହୋଇପାରିବ। IST ରାତି 10ଟା 30ରୁ ଏହାର ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଲାଇଭ୍ ଷ୍ଟ୍ରିମିଂ ଫଳରେ ଭାରତ ପରି ଅନେକ ଅଞ୍ଚଳର ଲୋକେ ଏହି ଦୃଶ୍ୟ ଦେଖିପାରିବେ। ନାସା ତରଫରୁ ଏହି ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ କରାଯିବ। ପୃଥିବୀର ଲକ୍ଷ ଲକ୍ଷ ଲୋକଙ୍କୁ ଏହି ମହାଜାଗତିକ ଦୃଶ୍ୟ ଦେଖାଇବା ହେଉଛି ଏହାର ପ୍ରଥମ ଲକ୍ଷ୍ୟ। ତେବେ ଏହି ସୂର୍ଯ୍ୟ ପରାଗର କୌଣସି ପ୍ରଭାବ ଆମ ଭାରତ ଉପରେ ପଡ଼ୁନାହିଁ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। Bureau report, News 8 Odia.